ଜୟ ଜଗନ୍ନାଥ friend, welcome to my YouTube channel. ଯଦି ମୋ ଚ୍ୟାନେଲଟି ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ଆମେ ବାହାରିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଡ୍ୟୁଟି କଲୁ, କେରଳ ଆସିଲୁ। ଯେହେତୁ ଓଡ଼ିଶାରେ ଆପଣଙ୍କୁ ପଇସା ଦରକାର ଥିଲା, ପଇସା ବି ଠିକ୍ରେ ମିଳିଲାନି। ମୁଁ ଯେଉଁ ଜାଗାରେ ଥିଲି ସେ ଜାଗା ଛାଡ଼ିନି ତ କହିକି ଆସିଛି। ଆମେ ଦୁଇ ଜଣ ଯାକ ଆସିଛୁ ଭାରି କେରଳ। ଆପଣମାନେ ଦେଖନ୍ତୁ କେରଳର କେମିତି କ'ଣ ରୋଷେଇ ହେଉଛି, କେମିତି ଚିକେନ୍ ମିଳୁଛି, କି ଚିକେନ୍ କେତେ ରେଟ୍ ଅଛି, ମୁଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି କେରଳ ରୋଡ଼। ଦେଖନ୍ତୁ, କେରଳ ଗାଡ଼ି ସବୁ ଯାଉଛି। ଓକେ, ବର୍ତ୍ତମାନ ଆମେ ଚିକେନ୍ ଦୋକାନରେ ପହଞ୍ଚିଗଲୁ। ଚିକେନ୍ କେଜି ଅଛି 123 ଟଙ୍କା। ଓକେ, 123 ଟଙ୍କା ଅଛି। ବର୍ତ୍ତମାନ ଚିକେନ୍ ପୁଅ ଅର୍ଡ଼ର କରିଦେଇଛି। ଆଉ ତାପରେ ହେଲା 1700, 1700 ଖଣ୍ଡେ ହେଇଛି। ଗୋଟା ଚିକେନ୍ 123 ଟଙ୍କା। ଦେଖିବା, ଭାଇ ଆମର ଚିକେନ୍ ଆଣୁଛନ୍ତି।
227।
200। କିତନା ଭାଇ? 200। ଭାଇକି ଆମେ, ଭାଇ କହିଲେ ଆମର ଭିଡ଼ିଓ ବନାଉଛୁ, ଆମେ କହିଲେ ହଁ। ଭାଇ କହିଲେ ମୋତେ ଲାଜ ଲାଗୁଛି। ତାପରେ ଭାଇ ବି ଟିକେ ମୁହଁ ଦେଖେଇଦେଲେ ଖୁସିରେ। ବର୍ତ୍ତମାନ ପଇସା ଦେଇଦେଲୁ ଆମେ।
छोटा 30 रुपये, 30 रुपये।
ଚିକେନ୍ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମେ ଯିବୁ ପରିବା ଦୋକାନକୁ। ଦେଖନ୍ତୁ କେତେ ସାରା ପରିବା, ସବୁ ଲେଖା ହେଇଛି ରେଟ୍। 100 ଟଙ୍କା ନାହିଁ ୟାର 1.5 କେଜି, ଇଏ 3 କେଜି ପିଆଜକୁ ହେଉଛି 100 ଟଙ୍କା। ସାରୁ, ଆଳୁ, ବିଭିନ୍ନ ପ୍ରକାର ପନିପରିବା ଅଛି। ଆପଣମାନେ ଦେଖନ୍ତୁ, ଗାଜର, ବିଟ୍। ମୁଁ ଅଦା କିଛି ନେବି ବୋଲି ଭାଇକି ଦେଲି ଓଜନ କରିବା ପାଇଁ। ତାପରେ ନଡ଼ିଆ ବି ଏଠି କେଜି ଦ୍ୱାରା ନିଆ ହୁଏ। ଭାଇ ବି ହସୁଛନ୍ତି ତାଙ୍କ ଭିଡ଼ିଓ ଆମେ ବନାଉଛୁ ବୋଲି। ଭଲ, ବହୁତ ବଢ଼ିଆ ପରିବେଶ କେରଳ ଜାଗା ବି ବହୁତ ଭଲ, ଲୋକମାନେ ବି ବହୁତ ସ୍ନେହୀ ଲୋକ। ବର୍ତ୍ତମାନ ଆମେ ଅଦା ନେଇଗଲୁ। ତାପରେ ମୁଁ ଭାବୁଛି କ'ଣ ନେବି। ଟମାଟୋ ନଥିଲା, ଟମାଟୋ ଆମେ କଏକ କେଜି ନେଇଯିବୁ ବୋଲି ଭାବୁଛୁ। ତାପରେ ଭାବିଲି ଆଉ କ'ଣ ନେବି, ଧନିଆ ପତ୍ର ନେବି ବୋଲି କହିଲି ଭାଇକି। ଧନିଆ ପତ୍ର ଭାଇ ବି ଦେଲେ। ଲଙ୍କା ବି ନଥିଲା, ଲଙ୍କା ବି ନେଲି, ଲଙ୍କା ସରିଯାଇଥିଲା ଆମର। ଦେଖନ୍ତୁ ସାରୁ, ଏଇଟା ହେଉଛି ଯେଉଁଟା କନ୍ଦମୂଳ ନେଇ, ସେଇଟା କପା ମିଠି କ'ଣ ସୁଗାର କହନ୍ତି, ସୁଗାର କନ୍ଦମୂଳ କହନ୍ତି ଆମ ଓଡ଼ିଶାରେ, ମଧୁର କନ୍ଦମୂଳ କହନ୍ତି। ଏଇଟା ଲେମ୍ବୁ, ଲେମ୍ବୁ ନଥିଲା, ଗୋଟେ ଲେମ୍ବୁ ଥିଲା। ମୁଁ କହିଲି ଠିକ୍ ଅଛି, ନେଇଯିବା ଆମେ ଟିକେ ଲେମ୍ବୁ ଲୁଣ ପାଣି ପ୍ରାୟ ଟାଇମ୍ ପିଉଛୁ ଖରାରୁ ଆସିଲେ। ଧନିଆ ପତ୍ର ଦେଖନ୍ତୁ କେତେ ଗୁଡ଼ା ଧନିଆ ପତ୍ର 10 ଟଙ୍କାରେ ଦେଲେ ଭାଇ ଆମକୁ। ସବୁ କିଛି ମିଳୁଛି ଆମର ଯେମିତି ଓଡ଼ିଶାରେ ସବୁ କିଛି ମିଳେ, ଓଲୁଅ ବି ମିଳୁଛି, ସାରୁ ମିଳୁଛି, କନ୍ଦମୂଳ ମିଳୁଛି। ସବୁଠୁ ଏଠି ଭଲ ଜିନିଷ ହେଉଛି କପା। ଏଇଟା ଦେଖନ୍ତୁ, ଏଇ ଜିନିଷଟା ଏଠି ବହୁତ ମାନେ କେଟେ କେଟେ ହେଇଛି। ଦେଖନ୍ତୁ, ଗୋଟେ ଚେର ଲେଖା ହେଇଛି, ଗଛ ଚେର ଏଠି। ଏଇଟା ହେଉଛି ସକାଳୁ ସେମାନେ ଟିଫିନ୍ କରନ୍ତି ସିଝେଇକି। କଦଳୀ ବି ଦେଖନ୍ତୁ, ଏ କଦଳୀ ଗୁଡ଼ା ବି ଅଲଗା ତାର ଇଏ ଅଛି। ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମେ ଯିବୁ ଚାଉଳ କିଛି, ବିସ୍କେଟ୍ ଏମିତି କିଛି ଜିନିଷ ନେବୁ। ତେଲ ସବୁ ସରିଯାଇଛି। ଆମେ ଅଙ୍କଲ ପାଖକୁ ଆସିଲୁ, ଅଙ୍କଲକୁ ମାଗିଲୁ। ବର୍ତ୍ତମାନ ଅଙ୍କଲ ଦେବେ ସବୁ। ଦେଖନ୍ତୁ, ବହୁତ ପ୍ରକାର କେକ୍। ଏଇଟା ଗୋଟେ ଆପଣ ଜାଣିଥିବେ, ଦେଖନ୍ତୁ ଜିଲାପି, ଜିଲାପି ଭଳି ଦେଖାଯାଉଛି। ବହୁତ ମିଠା ବି, ଭଲ ଲାଗେ ଖାଇବାକୁ। ମୁଁ ଭାବୁଥିଲି ନେବି ବୋଲି, ପୁଅ ମନା କଲା, କହିଲା ନାଇଁ ନେବାନି। ଏଇଟା ବି ଦେଖ, ରାଶି ଲଡ଼ୁ ବି ଏଠି ମିଳିଯାଉଛି। ଆଉ ଅଣ୍ଡା ବହୁତ ଭେରାଇଟିର ଅଣ୍ଡା, ଦେଶୀ ଅଣ୍ଡା, ଏଠି ବୁଣ୍ଡୁ ଚଢ଼େଇ ଅଣ୍ଡା ବି ମିଳେ ଯେ ଏଠି ନାହିଁ, ବର୍ତ୍ତମାନ ସରିଯାଇଛି। ଅଙ୍କଲ କହିଲେ ସରିଯାଇଛି। ସବୁ ପ୍ରକାର ଅଣ୍ଡା ମିଳେ ଏଠି। ଆଉ ଚାଉଳ ବର୍ତ୍ତମାନ କେଜି ଅଙ୍କଲ କହିତେ ଦେଲେ, ଚାଉଳ ଏଠି କେଜି ଅଛି 48 ଟଙ୍କା। ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି ଏଠି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। କଦଳୀ ପ୍ରତ୍ୟେକ ଦୋକାନରେ କଦଳୀ ଏଠି ନିହାତି ମିଳିବ, କାହିଁକିନା କଦଳୀ ସମସ୍ତେ ଖାଆନ୍ତି ଏଠି, ପାଚିଲା କଦଳୀ। ଆଉ କ'ଣ ନେବା କ'ଣ ନେବା, ପୁଅ ପଚାରିଲି, ପୁଅ କହିଲା।
କେଜି ନେଇଛ? 2 କିଲୋ ଅଏଲ୍। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶୁଖୁଆ। ମାତ୍ର ୟାର ରେଟ୍ 10 ଟଙ୍କା, କିନ୍ତୁ ଭଲ ଅଛି, ବହୁତ clean and neat and clean ଅଛି, ପ୍ୟାକେଟ୍ ହେଇକି ଅଛି। ଆପଣମାନେ ଖାଇପାରିବେ ନେଇକି। ଆମେ ବି ଭାବିଥିଲୁ ନେବୁ ବୋଲି, ପୁଅ ମନା କଲା, କହିଲା ନାଇଁ, ଆମେ ଏବେ ଶୁଖୁଆ ଖାଇବାନି। ବର୍ତ୍ତମାନ ନବମୀ, ରାମନବମୀ ଚାଲିବ, ସେଥିପାଇଁ ଆମେ ଆଇଁଷ କିଛି ଖାଇବୁନୁ, ସେଥିପାଇଁ ନେଲୁନି। ଯେହେତୁ ଚିକେନ୍ ନେଇଯାଇଥିଲୁ, ଆଉ ନେଲୁନି। ରୁମ୍ଟା ଆମ କମ୍ପାନୀ ଦେଇଛି। ଏଠି ଗୋଟେ ହୋଟେଲ ଅଛି ଆମର, କ'ଣ ଗୁରୁଜୀ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଇ ରୁମ୍ଟା ଆମକୁ ଦେଇଛି, ଭଲ ଅଛି, ପାର୍କ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟା। ଗୋଟେ ଛୋଟ ପାର୍କ ଗୋଟେ ଅଛି। ଦେଖନ୍ତୁ, କେତେ ସୁନ୍ଦର ଘରଟି ହେଇଛି। ଏଠି ବସିବାକୁ ହେଇଛି। ମୁଁ ଦେଖଉଛି, ଟିକେ ଜୁମ୍ କରୁନୁ। କେତେ ସୁନ୍ଦର ଘରଟି ହେଇଛି। ଆଉ ଟିକେ, ହଁ ଥାଉ। ଭଣ୍ଡା ଏଇଠି ହେଇଛି ଦୁଇଟା ଭଣ୍ଡା ପାରିଦେବାରେ ପୁଅ। ପାହାଡ଼ ନିହାତି ଚାଲିବାକୁ ପଡ଼ୁଛି ନୁ।
ଛୋଟ ପାହାଡ଼ ଉପରେ ଘର।
ଫୁଲ ଅଛି ବି ଅଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି।
ଆମର ଓଡ଼ିଆ ଲୋକ ଅଛନ୍ତି।
ଆମ ଓଡ଼ିଆ ଲୋକ ବି ଏଠି ରହୁଛନ୍ତି, ରୋଷେଇ କରୁଛନ୍ତି ଏଠି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁ ଆମ ରୁମ୍ରେ। ଧର୍ମୁ ରହ ଭାଇ, ଚିନ୍ତିଯିବ ଆମ ରୁମ୍। ଏଇଟା ଆମ ରୁମ୍। ଫ୍ୟାନ୍ଟା ଟିକେ ଦେଇଦେବା।
ରୁମ୍ ବହୁତ କଚରା ହେଇଯାଇଛି।
ଗଦି ଚିରି ଯାଇନି ହୋ। ଆମ ଜିନିଷ
ଜିନିଷ ଆମେ କିଣିକି ଆଣିଛୁ।
ଏଟା ଦେଖିବା। ଓ ପାଲେଜ में लेके आया कि वो ପାଲେଜି ଆଣୁଛି। ଆମ ପୁଅ ଖାଇବାକୁ ଭଲ ପାଉଛି, କାହିଁକିନା ସେ କ୍ରିମ୍ ବିସ୍କେଟ୍ ଖାଉନି। କ୍ରିମ୍ ବିସ୍କେଟ୍ ଖାଇଲେ ତା ପେଟ ଗ୍ୟାସ୍ ହେଇଯାଉଛି, ସେଥିପାଇଁ ପାଲେଜି ବିସ୍କୁଟ୍ ଭଲ ଲାଗୁଛି। ଆମେ ତ ଓଡ଼ିଶାରେ କେବେ ପାଲେଜି ବିସ୍କୁଟ୍ ବହୁତ ଦିନ ହେଲା ଆମେ ଖାଉନଥିଲୁ, କିନ୍ତୁ ଏଠି ଆସି ଖାଇବାକୁ ପଡ଼ୁଛି, କାହିଁକିନା ଆମେ ପାଲେଜି ବିସ୍କୁଟ୍ ଖାଇଲେ ଆମ ଦେହ ଭଲ ରହୁଛି। କ୍ରିମ୍ ବିସ୍କୁଟ୍ ଖାଇବୁନି, ପାଲେଜି ହେଇଛି। ଦେଖନ୍ତୁ, ଏଠି ଚାଉଳ କେଜି ଆଣିଛୁ। ଏ ଚାଉଳ ହେଉଛି 50 ଟଙ୍କା ଅଛି ଏଠି କେଜି। ବହୁତ ଛୋଟ ଛୋଟ ଚାଉଳ। ଦେଖନ୍ତୁ, ଚାଉଳ ମୁଁ ସରୁଛି। ଦେଖନ୍ତୁ, ବହୁତ ଛୋଟ ଚାଉଳ, 50 ଟଙ୍କା କେଜି ଏଠି। ନଡ଼ିଆ ତେଲ ଆଣିଛୁ। ପନିପରିବା କ'ଣ ଆଣିଛୁ ଆପଣଙ୍କୁ ଦେଖେଇ ଦେଉଛି। ସବୁ କରିକି କହ କଲୁ। ଧନିଆ ପତ୍ର ଦେଖ, ଭଲ ଅଛି ଏଠି ଧନିଆ ପତ୍ର, କାହିଁକିନା 10 ଟଙ୍କା ଏଇ ଧନିଆ ପତ୍ରଟା ଦେଇଛନ୍ତି। ବାହାରକୁ ତ ଆସିଛୁ, ସବୁ କିଣିକି ଖାଇବାକୁ ପଡ଼ିବ। ମୁଁ ମୁହଁ ଏଟା ହେଉଛି ଅଦା 250। ଆମେ ଜାଣିନୁ ରେଟ୍ କେତେ ଅଦା। ବାଇଗଣ ଅଧ କେଜି, ବାଇଗଣ ଅଧ କେଜି 20 ଟଙ୍କା ନେଇଛି। ଭଲ ଅଛି ବାଇଗଣଟା, କାହିଁକିନା ଆମର ବର୍ତ୍ତମାନ 1 ତାରିଖ ପୁଅର ଦଣ୍ଡ ହେବ, ମୋର ନବମୀ, ରାମନବମୀ, ଆମେ ଭେଜ୍ ଖାଇବୁ। ଟମାଟୋ ବି ଅଧ କେଜି ଆଣିଛି। ତାକୁ କେଜି ମାଗିଛି, କିନ୍ତୁ ଅଧ କେଜି ଦେଇଛି ଟମାଟୋ। ହେଲା, ଅଧ କେଜି ଟମାଟୋ ଦେଇଛି। ଆମେ ତାକୁ କେଜି ମାଗିଛି, ଅଧ କେଜି ଦେଇଛି। ଅଦା ବି ଅଛି। ତା ଲେମ୍ବୁ ଆଉ ନଥିଲା, ଗୋଟେ ଲେମ୍ବୁ ଦେଇଛି। ଆମେ ଖରାରେ ଆଣି ଟିକେ ଲେମ୍ବୁ ପାଣି କରି ପିଉଛୁ। ଏଟା କଞ୍ଚା ଲଙ୍କା ଦେଖନ୍ତୁ, ବହୁତ ବଢ଼ିଆ ଲଙ୍କା, କିନ୍ତୁ ଏଟା ରାଗ ନାହିଁ। ଏ କଞ୍ଚା ଲଙ୍କାରେ ରାଗ ନାହିଁ, କିଛି ରାଗ ନାହିଁ। ଭଲ ଲଙ୍କା ଦେଖିବାକୁ ସୁନ୍ଦର, କିନ୍ତୁ ରାଗ ନାହିଁ। ହେଲା, ଏତିକି ଜିନିଷ ଆମେ ଆଜି ଆଣିଛୁ। ଏଇଟା ଚିକେନ୍ ଆଣିଛୁ।
କାରଣ ଆଉ ଆମେ ଏଇ 15 ଦିନ ମାସେ ଯାଏଁ ଖାଇବୁ ଚିକେନ୍, ସେଥିପାଇଁ ଆଣିଛୁ ଆଜି। ଏକା ତ ଖାଇପାରିବୁ, ଭାଇ ଜଣେ ଆସୁଛନ୍ତି ଗାଁରୁ, ସିଏ ଚିକେନ୍ ବନେଇଲେ ଆମେ ଖାଇବୁ ସମସ୍ତେ ମିଶିକି। ଆଉ କାଲି ତ କିଛି କରିବୁନି, ଖାଲି ସାଇଡ଼୍ ଅଛି। ଘରେ ଆମର ସବୁ ଥୁଆ ହେଇଛି। ଆଉ ବିସ୍କେଟ୍ ସରିଯାଇଛି, ପୁଅ ଖାଇ ଦେଇଛି। ବିସ୍କେଟ୍ ତିନିଟା ଥୋଇଦେବା। ତେଲଟା ଥୋଇ ଦେଉଛୁ।
ଏଇଟା ଆମ ଷ୍ଟୋର ରୁମ୍।
ବନ୍ଦ କରିଦେ। ଏଇଟା ଆମର ଦେଖ।
ଜୋରରେ ଖୋଲ, ତଳେ ତଳେ ଉପରେ।
ହଁ, ବନ୍ଦ କର, ଏତିକି ବନ୍ଦ କର। ଫ୍ରିଜ୍, ଏଇଟା ଫ୍ରିଜ୍ ନେଇକି ରଖିଦେବା। ଟମାଟୋ ସବୁ ଫ୍ରିଜ୍ ନେଇକି ରଖିଦେବା। ଅଦାଟା ଏଇଠି ଅଛି ନା? ହଁ, ଅଦା ଏଇଠି ଥାଉ। ପିଆଜ ଦୁଇଟା ନେଇଯିବା, ଚିକେନ୍ ପକେଇବା। ରସୁଣ ଅଛି କି ପୁଅ?
ଚାଉଳ ଧରିକି ଆସ ଏକାଥରେ।
ଚାଉଳ, ରସୁଣ ସବୁ ନେଇଯିବା।
ଆର ଚାଉଳ ଧରିକି ଆସ।
ଏଇଟା ଉପରେ କିଛି।
କୁଆଡ଼େ ଗଲା?
ଟମାଟୋ ଗୋଟେ ପକେଇବାକୁ ଟମାଟୋ ଅଛି। ଅଦା ଗୁଡ଼ା ଆଣିଲିନି କି? ଅଦା ଆଣିଲିନି। ଫ୍ରିଜରେ ରଖିଦେବା। ଦେଖୁନ, ଆମ୍ବ ଆମେ ଆଣିଛୁ। ଆମ୍ବ ଏଠି ଜବର ହେଲାଣି, ପାଚିଲାଣି ଆମ୍ବ। କଞ୍ଚା ଦୁଇଟା ରଖିଦେବା। ଫ୍ରିଜ୍ ଆମର ଏଇଟା କମ୍ପାନୀ ଆମ ଫ୍ରିଜ୍ ଦେଇଛି, ଦେଖନ୍ତୁ, ଭଲ ଫ୍ରିଜ୍ଟେ ଦେଇଛି। ପୁରୁଣା ହେଲେ ବି ଫ୍ରିଜ୍ଟା ଭଲ ଅଛି। ଫ୍ରିଜ୍ ସବୁ ଜିନିଷ ରଖିଦେବୁ ଆମେ। ଟମାଟୋ ଅଛି ଦୁଇଟା ପକେଇଦେବୁ। ପାଣି ପୁରା ଆଭେଲେବୁଲ୍ ଅଛି, ଫ୍ରିଜ୍ ବି ଅଛି। ଦେଖନ୍ତୁ, ଫ୍ରିଜ୍ ବି ଦେଇଛି, ଭଲ ଫ୍ରିଜ୍। ଆଉ ଠିକ୍ ଅଛି, ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଲୁ, ଏଇଟା ଭାତ ବସେଇବୁ ଆମେ ବର୍ତ୍ତମାନ। ଭାତ ବସେଇଦେବୁ, ଭାଇ ଆସିବ ଭାରି, ଭାତ ବସେଇଦେବୁ। ଇଣ୍ଡକ୍ସନରେ ଭାତ ବସଉଛୁ। ଏଇଟା ଭାତ ବସଉଛୁ। ଏଇଠି ରୋଷେଇ ଘର ଅଛି, ଭାତ ବସେଇ ଦେଉଛୁ। ଆଉ ଦେଖିବା, ଷ୍ଟପ୍ କର, ଷ୍ଟପ୍ କର। ପୁରା ଟମାଟୋ। ଓକେ।
ହୁଁ, ଏଟା କାଟି ଗୋଟେ ଛଡ଼େଇଦେବା, ରେଡ଼ି କରିଦେବା, ପଛରେ ରାନ୍ଧିବା।
ରାନ୍ଧିବା କରିଦେବା। ସେ ତାଙ୍କର ଆମ ପ୍ଲେଟ୍ ହେଇଗଲା। ତୁ ଟିକେ ଟିକେ ଖାଲି କଲୁ, ଭାତ ଖାଲି ଦେଖ କଲୁ।
ହୁଁ।
ମୁଁ କହିବି ତ ଷ୍ଟପ୍ କର, ଷ୍ଟପ୍ କର, ଷ୍ଟପ୍। ପିଆଜ, ଅଦା, ଗରମ କରିଦେଇଛୁ ତ, ତାପରେ ତେଲ ଆହୁରି ଦେଇ ଡରି ଡରିକା ଦଉଛି।
ସାର୍, ମୁଁ ତେଜପତ୍ରଟା ଆଣିଥିଲି ସାର୍, ମୁଁ ମସଲା ଛାଡ଼ିଗଲି, ଆଇଲା ବେଳକୁ ମୋ ସବୁ
ଏରା ଲଙ୍କା ପକା, ଗୋଟେ ଗୋଟେ ପକା, ଲଙ୍କାଟା ଟିକେ, ହଁ, ଟିକେ। ହଁ, ଏଇଟା ଏଇ ଫ୍ରିଜ୍ କଲୁ।
ଏକାଳେ ପିଆଜ, ଲଙ୍କା, ଟମାଟର, ମସଲା ମସଲା, ତେଲ ଏକାଳେ ମାନେ ମିକ୍ସ କରିଦଉଛି, ହାତରେ ଘାଣ୍ଟି ଦଉଛି।
ଏଇଟା ଭଲ ଲଙ୍କା ନାହିଁ।
ହଁ, ଢାଙ୍କି ଦଉଛି।
କଥା କି?
ସିଝିଗଲା।
ଅଦା ସବୁ, ଅଦାର ସବୁ କିଛି ଚିକେନ ପକେଇଦା ନା ଆମେ ଖାଅ।
ଏମିତି ଡେରି ବେଶୀ।
ନା, ଆମେ କରୁଛୁ ନା, ଛାଡ଼ିବୁ। ଆମେ ତ କରିନଥିଲେ କଣ, ଆମେ କେତେ କୁଆଡ଼େ କରିକି ଯାଇ ଦୋକାନଠୁ ଆରମ୍ଭ ସବୁ।
ଭିଡ଼ିଓ କଲେ କଣ ହବ?
ଛାଡ଼ିବୁ ୟୁଟ୍ୟୁବରେ। ହଁ, ଜାଣ, ୟୁଟ୍ୟୁବ ବଢ଼ିଲାଣି ବା 200 ସବସ୍କ୍ରାଇବର। ଲୋକ ୟୁଟ୍ୟୁବରେ ଉଠି ବସୁଛି। ଆମର ତ କିଛି କାମ ନାହିଁ, ଦି ଜଣ କାମ ତ କିଛି ନାହିଁ, କରିବେ ତ ଭିଡ଼ିଓ। କେରଳ ସବୁ ଏଇଟା ଜାଗା। ବର୍ତ୍ତମାନ ଚିକେନ୍ କଷା ସରିଲା। ମୁଁ ଭାବୁଛି ଆଉ ଆଗକୁ ଭିଡ଼ିଓ ବନେଇ ପାରିବିନି, କାହିଁକିନା ଭାଇ ଜଣେ ଗାଁରୁ ଭାଇ ଆସିଛନ୍ତି, ଘରେ ପଠେଇଛନ୍ତି ଆଉ ବହୁତ କିଛି ଜିନିଷ ପଠେଇଛନ୍ତି। ଯେହେତୁ ସେ ଆସୁଥିଲେ ମୋ ପାଖକୁ, କେରଳ ବି ସେ ବି ଜବ୍ କରିଛନ୍ତି। ଆପଣମାନେ ଆଉ ଆଗକୁ କିଛି କରିପାରିବି ଭାବୁଛି, ସେ ପହଞ୍ଚିବେ। ଆଉ କ'ଣ କ'ଣ ଆଇଛି ମୁଁ ସବୁ ଦେଖେଇବି ଘରୁ। ଆମର ଏଇ ଜିନିଷଟା ପଠେଇଛନ୍ତି। ଏଇଟା ହେଉଛି ଗୋଟେ ଆମର ଆଳୁ ଆଚାର, ନିଜ ହାତରେ ତିଆରି କରିଛନ୍ତି, ଏଇଟା ଘରୁ ପଠେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଆଚାର ପଠେଇଛନ୍ତି, ମୋ ଫେଭରାଇଟ୍ ଆଚାର, ମୁଁ ବହୁତ ପସନ୍ଦ କରେ। ଆମେ ଖାଇସାରିଲୁଣୁ। ଆଉ ଗୋଟେ ଜିନିଷ ପଠେଇଛନ୍ତି ବଡ଼ି, କାହିଁକିନା ଏଠି କେରଳରେ ବଡ଼ି ଆଚାର, ଏ ଆଳୁ ଚିପ୍ସ ମିଳିବନି। ବଡ଼ି ଛାଣିକି ମୁଁ ବି ପଠେଇଛନ୍ତି। ଦେଖନ୍ତୁ, ଯାହା କ'ଣ ଘରର ଜିନିଷ। ଏଇଟା ଗୋଟେ ଜିନିଷ କ'ଣ ପଠେଇଛନ୍ତି, ରାଶି ଲଡ଼ୁ ପଠେଇଛନ୍ତି।
ଆମେ ଖାଇ ଦେଇଛୁ, ଆଉ କିଛିଟା ଅଛି। ଏ ତା ଜିନିଷ ଘରୁ ପଠେଇଛନ୍ତି, ଆପଣଙ୍କୁ ଦେଖୁଛି, ଦେଖନ୍ତୁ।